ଚୁଲା କରି ନାଚ ବିଷ୍ଣୁ ସାଧାରଣ।
ହେ ମା ବନ୍ଦେ ଜଗତ
ପ୍ରସନ୍ନ ହୋଇଲ ମୋର କଣ୍ଠେ ରସ।
ହେ ଆସିଲା ବହୁଳ ଖେଳିବା ଖେଳ ଆଜି ତ କୁମାରୀ
କାହିଁକି ବିଷୟ ଦିନ କରିବ ପ୍ରକାଶ।
ମତେ ମାରିବ କି ତାରିବ ହେ କଳା ଠାକୁର।
ଶୁଣିବେ ମୋର ବିଚାର ହୋଇ କରି କଷ୍ଟ।
ତୋର ବଳଦ ତୁପର ବଳଦ ତୁପର ବଳଦ ତୁପର
ଆଚ୍ଛା ବହୁଳେ, ଆମେ ଉପସ୍ଥିତ ସୁଧୀ ଦର୍ଶକ ବନ୍ଧୁକୁ ବା ଆମର ଭାଇମାନେ ଉପସ୍ଥିତ ଅଛନ୍ତି, ପାଇଁ କିଛି କାର୍ଯ୍ୟକ୍ରମ କରିବା।
ହଲୋ। ଆଚ୍ଛା। ହଁ। ଆଚ୍ଛା। ଆଚ୍ଛା।
ଡାକି ସାରିଲି।
ବେଶ।
ମାକୁ ଡାକିଲି, ଡାକିଲି, ଭାଇ ମଉସାମାନଙ୍କୁ ମଧ୍ୟ ଡାକି ସାରିଲି।
ହଁ। ଆଚ୍ଛା।
ଏଥର ଆମେ କିଛି ସମୟ ଗନ୍ତବ୍ୟ ପଥରେ ଆଗେଇ ଯିବା।
ହଁ।
ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ମାତ୍ର ଗୋଟିଏ ଅଧ୍ୟାୟ।
ଆଚ୍ଛା। ଆଚ୍ଛା।
ଏଇଟା ହଉଛି ବାପା ପୁଅ ପଚାରୁଛି ମାକୁ,
ବାପା ମୁଁ ଡାକିବି କାହାକୁ?
ରେ, କାର୍ଯ୍ୟଟି କିଭଳି ହେଇଛି ଆଉ ବିଷୟବସ୍ତୁଟି କେମିତି, ଖାଲି ଆମେ କହିଲେ ହବନି।
ହଁ। ଆଚ୍ଛା। ବେଶ।
କଣ କରିବାକୁ ହବ?
କଣ କଲେ?
ତେଣୁ କଣ କରିବାକୁ ହବ? କଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଡାକିବାକୁ ହବ।
ଆଚ୍ଛା।
ଏମାନେ ହଉଛି କୋଟି ଫଳ। ଆରେ ଏମାନେ ହଉଛନ୍ତି ସାଗର, ଆମେ ନିମିଷ ମାତ୍ର ବାଲି। ତେଣୁ ସେ ସାଗର ନିକଟରେ ଏ ସଂସାର ସେତୁ ପାରି ହବାକୁ ହେଲେ ପ୍ରଥମତଃ ତାଙ୍କୁ ଡାକିବା ଦରକାର।
ଆଚ୍ଛା। ହଁ। ଆଚ୍ଛା।
ଡାକିଛି।
ଆଚ୍ଛା।
ତଥାପି କିଏ କୋଉଠି ଅଛନ୍ତି ଟିକେ ଡାକିବା।
ହଁ।
ଆସ ଭାଇ ଭଉଣୀ ଆସ, ଆସ ଭାଇ
ଆମ ନାଚ ଦେଖିବ।
ଜାଣିଲେ ଶୁଣିଲେ ସଚେତନ ହେଲେ, ଜାଣିଲେ ଶୁଣିଲେ
ସଚେତନ ହେଲେ,
ହଁ, ଆଉ ସଭିଙ୍କ ମୁହଁରେ
ଆମ ନାଚ ଦେଖିବ ଆସ, ଆସ ଭାଇ ଭଉଣୀ।
ତାହେଲେ ଡାକିଦେବା।
ହଁ।
କଣ ହେଇଛି ନା, ଏ ହଉଛି ପାରମ୍ପରିକ ଲୋକ କଳା, ଆମ କଳା। ହଁ, ଆମ କଳା ଆମ ଭରସା, ଦେଖିଥିଲେ ଶିଖେଇ ଦବ।
ଆମ କଳା ଆମ ଗୌରବ, ଦେଖିଥିଲେ ଶିଖାଇ ଦେବ।
ଏଇ ଲୋକ କଳା ଆମ ପରମ୍ପରା,
ଏଇ ଲୋକ କଳା ଆମ ପରମ୍ପରା।
ଆଉ କହୁଛି ପୁରାଣ।
ଇତିହାସ, ଆସ ଭାଇ ଭଉଣୀ ଆସ, ଆସ ଭାଇ।
ଆମେ ଆଜି କରିବାକୁ ଯିବା। ଭାଇ ବନ୍ଧୁମାନେ ଆସିଗଲେ।
ହଁ।
ସମୟ ଅଛି ତ? ଆରେ ବୁଝିଆ, ତମେ ନ ଖାଇଛ ବୋଧେ ଆଉ।
ଆଜ୍ଞା। ନା।
ଟିକେ ଖାଅ।
ଭଲ।
କଣ କହୁନ?
ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଗକୁ ଯିବା। ଆମର କାର୍ଯ୍ୟକ୍ରମ ଏ ଚମ୍ପା, ଏ ପୌଳ, ଏ ମଲ୍ଲି, ଆଲୋ ଏ ତୋ ଧନ ଲୋ, ଜର ହେଇଯାଇଛି ଲୋ।
ଆଲୋ ନାଇଁ ମ, ସେ ତମକୁ ଦେଖିଲେ ଖାଲି ନାଚୁଛି।
ଆରେ ଟିକେ ତାଗଡ଼ା କରିଦିଅ ତାକୁ। ତାହେଲେ ହେଲା, ଡାକିବା। ପୁଅ ପଚାରୁଛି ମାକୁ।
ବାପା ମୁଁ ଡାକିବି କାହାକୁ?
ବାପାରେ ବୈରାଗୀ, ତୁ ଟିକେ ଜୋର ଦିଏ ମ। ଠିକ ଅଛି, ରେଡି? ଆସିବ ତାହେଲେ ଆସୁ। ତାଗିଡ଼ି ତାଗିଡ଼ି ତା ତାଗିଡ଼ି ତାଗିଡ଼ି ତାଗିଡ଼ି।
ଶୁଣନ୍ତୁ ସୁଜନ ଦେଇ ମନ କର୍ଣ୍ଣ ପୂର୍ବ ବିଷୟ ଶ୍ରୀ ମହାଭାରତ ବନ ପର୍ବ କଥା ଏ ଦୁର୍ଲଭ ବାର୍ତ୍ତା ଅଟଇ। ନାରାୟଣ ଯୁଧିଷ୍ଠିରଙ୍କୁ ଆଜ୍ଞା ଦେଲେ ଯଜ୍ଞ କରିବାକୁ, ନାରାୟଣ ଯୁଧିଷ୍ଠିରଙ୍କୁ। ହେବ ରାଜାମାନଙ୍କର ବେଗେ ନିମନ୍ତ୍ରଣ, ଆଉ ମୁନି ଋଷି ଆଦି ଦେବତା ମଣ୍ଡଳୀ ନିମନ୍ତ୍ରଣ କରି ଆଣ ସବ ନିମନ୍ତ୍ରଣ କରିଲେ। ଅର୍ଜୁନ ପାତାଳକୁ ଗଲେ ସବ ନିମନ୍ତ୍ରଣ କରିଲେ।
ମାନନୀୟ ଉପସ୍ଥିତ ସଜ୍ଜନ ସମାଜ ଲକ୍ଷ୍ୟ ଦିନକର ଘଟଣା।
ହଁ।
ଆଜ୍ଞା, ଧର୍ମରାଜ ଯୁଧିଷ୍ଠିର ଗୋଟିଏ ରାଜସ୍ୱ ଯଜ୍ଞ କରିବା ପାଇଁ ଜଗତପତି ନାରାୟଣ ତାକୁ ନିର୍ଦ୍ଦେଶ ଦେଇଛନ୍ତି।
ହଁ। ଆଚ୍ଛା। ଆଜ୍ଞା ଆଜ୍ଞା।
ଆଚ୍ଛା ବଉଳ, ରାଜାଙ୍କର ଯଜ୍ଞ କରିବା ପାଇଁ ନାରାୟଣଙ୍କ ନିର୍ଦ୍ଦେଶ ପାଇବା ପରେ ପଣ୍ଡିତ ଅନେକ ଦେଶର ମନ୍ତ୍ରୀ ଏବଂ ଯେ ରାଜା ମହାରାଜା ମାନଙ୍କୁ ନିମନ୍ତ୍ରଣ କରିବା କଥା।
ଆଜ୍ଞା ଆଜ୍ଞା।
ତାପରେ ଗୋଟିଏ ପତ୍ର ଲେଖି ତାଙ୍କର କନିଷ୍ଠ ଭାଇ ଅର୍ଜୁନ ହସ୍ତରେ ନିମନ୍ତ୍ରଣ ପତ୍ର ପଠେଇ ଦେଇଛନ୍ତି ପାତାଳପୁର।
ଆଜ୍ଞା ଆଜ୍ଞା।
ପ୍ରିୟ ସୁନ୍ଦର ଲକ୍ଷ୍ୟ ଦେବେ, ପଣ୍ଡିତ ରାଜସ୍ୱ ଯଜ୍ଞ କରିବା ପାଇଁ ଦୁର୍ଯ୍ୟୋଧନ କଣ କଲେ?
କଣ କଲେ?
ନା କଣ କରିଥିଲେ? ରାଜସ୍ୱ ଯଜ୍ଞ ଯୁଧିଷ୍ଠିର କରୁଥିଲେ। ତେଣୁ କରିଛନ୍ତି କଣ?
କଣ କରିଛନ୍ତି?
ପାତାଳପୁରକୁ ଅର୍ଜୁନକୁ ପଠେଇ ଦେଇଛନ୍ତି।
ଆଜ୍ଞା।
ପହଞ୍ଚି ଯାଇଛି ଅର୍ଜୁନ ପାତାଳପୁରରେ।
ଆଚ୍ଛା।
ପତ୍ର ଯୋଡ଼ି ଯେତେବେଳେ କହୁଛନ୍ତି, ହେ ବାସୁକୀ ଦେବ, ଆମର ରାଜସ୍ୱ ଯଜ୍ଞ ହେବ, ଆପଣ ରାଜସ୍ୱ ଯଜ୍ଞକୁ ଯିବା ପାଇଁ ଭାଇଙ୍କର ନିମନ୍ତ୍ରଣ ଆସିଛି।
ଆଚ୍ଛା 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 ଆଚ୍ଛା।
ରାଜା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି।
ହଁ ହଁ।
ପଚାରୁଛନ୍ତି, ହେ ଅର୍ଜୁନ, ମୁଁ ଯଦି ନବଦିନ ପାଇଁ ଏ ପୃଥିବୀକୁ ଛାଡ଼ି ଚାଲିଯିବି, ତାହେଲେ ପୃଥିବୀ ରସାତଳ ହୋଇଯିବ, ମୁଁ ଯାଇପାରିବିନି, ତମେ ଫେରିଯାଅ।
ଆଚ୍ଛା।
ତେଣୁ ଅର୍ଜୁନ କଲେ କଣ?
କଣ?
କହୁଛନ୍ତି, ହେ ରାଜା ବାସୁକୀ ଦେବ, ମୁଁ ସତ୍ୟ କରି କହୁଛି, ଏ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି କହୁଛି, ଆପଣ ନବଦିନରେ ଫେରିବା ପର୍ଯ୍ୟନ୍ତ ମୋର ଏ ଗାଣ୍ଡିବ ଧନୁ ମୁଣ୍ଡରେ ଆପଣ ପୃଥିବୀକୁ ଟେକି ଧରିବେ। ପୃଥିବୀକୁ ଟେକି ଧରିଲେ ବୀରବର ଅର୍ଜୁନ।
ଆଜ୍ଞା।
ରାଜା ବାସୁଦେବ ଚାଲିଗଲେ କୋଉଠିକି?
ପାତାଳପୁରକୁ।
ପାତାଳପୁରକୁ ଚାଲିଗଲେ ରାଜସ୍ୱ ଯଜ୍ଞକୁ।
ଆଜ୍ଞା ଆଜ୍ଞା।
ପ୍ରିୟ ଦର୍ଶକ ବନ୍ଧୁ, ହେଲା କଣ?
କଣ?
ରାଜସ୍ୱ ଯଜ୍ଞ
ଗଲେ ନାଗରାଜା ଅର୍ଜୁନ ଧନ ମୌନରେ, ପୃଥିବୀ ଧରିଲେ ପାତାଳ ପୁରରେ, ଆସେ ନାଗରାଜାର ପୁରେ, ନାଗରାଜାର ଯେ କୁମାରୀ ରୁହେ ଅଛି ବିବାଦ ଭିତରେ, ନାଗରାଜାର ଯେ କୁମାରୀ। ଯଜ୍ଞ ଗଲେ ନାଗରାଜା ଅର୍ଜୁନ ଧନୁ ମୁନରେ, ପୃଥିବୀ ଧରିଲେ ପାତାଳ ପୁରରେ, ନାଗରାଜାର ପୁରେ, ନାଗରାଜାର ଯେ କୁମାରୀ ନାଗରାଜ।